ହ୍ୟାଲୋ ପିଲାମାନେ, ମଧୁଆବ ଦ୍ୱାରା ଆୟୋଜିତ ନବମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବରୁ ଆମେ କୃଦନ୍ତ ପଦ ଏଇ ବିଷୟ ଉପରେ ଆଲୋଚନା କରିଥିଲେ ପୂର୍ବ ଶ୍ରେଣୀରେ। ଏଥିରେ ଆମେ ଓଡ଼ିଆ ଶବ୍ଦ ଭଣ୍ଡାରର ତତ୍ସମ, ତଦ୍ଭବ ଓ ଦେଶଜ ଶବ୍ଦ ବିଷୟରେ କିଞ୍ଚିତ ଆଲୋଚନା କରିଥିଲେ, ଧାତୁ ଓ ପ୍ରତ୍ୟୟ ବିଷୟରେ ଜାଣିଥିଲେ, କୃଦନ୍ତ ଶବ୍ଦ ଗଠନର ନିୟମ ବିଷୟରେ ଆଲୋଚନା କରିଥିଲେ, ସଂସ୍କୃତ କୃତ୍ ପ୍ରତ୍ୟୟ ଓ ଏହି ପ୍ରତ୍ୟୟ ଯୋଗରେ କିପରି କୃଦନ୍ତ ଶବ୍ଦ ଗଠିତ ହୁଏ କେତୋଟି ଉଦାହରଣ ମାଧ୍ୟମରେ ବୁଝିଥିଲେ। ସେହି ପ୍ରତ୍ୟୟ ଗୁଡ଼ିକୁ ଆଧାର କରି କେତୋଟି ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିଥିଲେ। ତେବେ ଚାଲ ଆଉ କେତୋଟି ପ୍ରତ୍ୟୟକୁ ଆମେ ଆଲୋଚନା କରିବା ସହିତ ସେ ବିଷୟରେ ପ୍ରଶ୍ନ ଉତ୍ତର କରିବାକୁ ଚେଷ୍ଟା କରିବା। ତାହେଲେ ଆଜିର ଆମେ ଯେଉଁ ବିଷୟକୁ ନେଇ କେଉଁ କେଉଁ ପ୍ରତ୍ୟୟ ଅଛି ଚାଲ ଦେଖିବା। ସଂସ୍କୃତ କୃତ୍ ପ୍ରତ୍ୟୟ ଅନ୍ତର୍ଗତ ତ, ତି, ତବ୍ୟ, ଅନୀୟ, ଇତ୍ର, ଜ, ତ୍ର, ତୃ, ର, ନ, ଉର ଏସବୁ ପ୍ରତ୍ୟୟ ଗୁଡ଼ିକ ଆମେ ଆଲୋଚନା କରିବା। ସନ୍ ପ୍ରତ୍ୟୟର ସଂଜ୍ଞା ଓ ଗଠନ ଶୈଳୀ ବିଷୟରେ ଆଲୋଚନା କରିବା। ସନ୍ ପ୍ରତ୍ୟୟ ଯୋଗରେ ଏକପଦୀକରଣ କରିବା ସମ୍ପର୍କରେ ଜାଣିବା। ଏଥିସହିତ ଉପରୋକ୍ତ ପ୍ରତ୍ୟୟ ଗୁଡ଼ିକୁ ଆଧାର କରି କିଛି ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ତ ପ୍ରତ୍ୟୟରେ କିଭଳି ଆମେ ତ ପ୍ରତ୍ୟୟ ଯୋଗରେ କୃଦନ୍ତ ଶବ୍ଦ ଗଠନ କରିବା ଚାଲ ଦେଖିବା। କୃ ଯୁକ୍ତ ତ ହେଉଛି କୃତ। କୃତ ହେଉଛି ଗୋଟେ କୃଦନ୍ତ ଶବ୍ଦ। ସେଇଭଳି ଜୀବିତ କୃଦନ୍ତ ଶବ୍ଦ ପାଇଁ ବୋଲି ମୂଳ ଧାତୁ ହେଲା ଜୀବ ଏବଂ ତା ସହିତ ତ ପ୍ରତ୍ୟୟ ଯୋଗ ହେଇଛି। ହନ୍ ଧାତୁରୁ ତ ପ୍ରତ୍ୟୟ ହେଲେ ହତ ହେଲା କୃଦନ୍ତ ଶବ୍ଦ। ସେଇଭଳି ପ୍ରି ଧାତୁରୁ ତ ପ୍ରତ୍ୟୟ ହେଲେ ପ୍ରୀତ ହେଉଛି ଗୋଟିଏ କୃଦନ୍ତ ଶବ୍ଦ। ଭୂ ଧାତୁରୁ ତ ପ୍ରତ୍ୟୟ ଯୋଗ ହେଲେ ହେବ ଭୂତ। ସେଇଭଳି ଯୁଦ୍ ଧାତୁରେ ତ ପ୍ରତ୍ୟୟ ଯୁକ୍ତ ହୋଇ ଯୁକ୍ତ ଶବ୍ଦଟି ସୃଷ୍ଟି ହେଇଛି। ସମ୍ ଧାତୁରୁ ତ ପ୍ରତ୍ୟୟ ଯୋଗ ହେଲା ପରେ ଶାନ୍ତ ଶବ୍ଦଟି ଗଠିତ ହେଇପାରିବ। ସିଚ୍ ଧାତୁରୁ ତ ପ୍ରତ୍ୟୟ ଯୁକ୍ତ ହେଲେ କୃଦନ୍ତ ଶବ୍ଦ ସିକ୍ତ ସୃଷ୍ଟି ହେବ। ସୁଦ୍ ଧାତୁରେ ତ ପ୍ରତ୍ୟୟ ଯୋଗ କରାଯାଇ ଶୁଦ୍ଧ କୃଦନ୍ତ ଶବ୍ଦ ଗଠିତ। ପଚ୍ ଧାତୁରେ ତ ପ୍ରତ୍ୟୟ ଯୋଗ କଲେ ଆମେ ପକ୍ୱ କୃଦନ୍ତ ଶବ୍ଦ ପାଇବା। ସେଇଭଳି ଆଉ କିଛି ଶବ୍ଦ ଯାହା ତୁମ ବହିରେ ନାହିଁ, କିଛିଟା ମୁଁ ଉଦାହରଣ ଦଉଛି ଦେଖ। ପଠ ଯୁକ୍ତ ତ ଶବ୍ଦଟି ହେବ ପଠିତ। ଲିଖ ଯୁକ୍ତ ତ ଲିଖିତ। ସେଇଭଳି ତୁମ୍ଭେମାନେ ଆଉ କିଛି ଉଦାହରଣ ମଧ୍ୟ ସଂଗ୍ରହ କରି ଅଭ୍ୟାସ କରିବ। ବର୍ତ୍ତମାନ ତି ପ୍ରତ୍ୟୟ ସମ୍ପର୍କରେ ଆମେ ଜାଣିବା। ତି ପ୍ରତ୍ୟୟ ଯୋଗରେ କିଭଳି ଆମେ କୃଦନ୍ତ ଶବ୍ଦ ଗଠନ କରିପାରିବା। ବୁଦ୍ଧି ଏ କୃଦନ୍ତ ଶବ୍ଦ ଗଠନ କରିବା ପାଇଁ ମୂଳ ଧାତୁ ହେଉଛି ବୁଧ, ତା ସହିତ ତି ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ସୃଷ୍ଟି ହେବ। ଶାସ୍ ଧାତୁରୁ ତି ପ୍ରତ୍ୟୟ ଯୋଗ ହୋଇ ଶାସ୍ତି ଶବ୍ଦଟି ସୃଷ୍ଟି ହୋଇପାରିବ। ସ୍ମୃ ଧାତୁରେ ତି ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ଶବ୍ଦ ସ୍ମୃତି ହେବ। ସେଭଳି ମୁଚ୍ ଧାତୁ ମୂଳ ଧାତୁ, ସେଥିରେ ତି ପ୍ରତ୍ୟୟ ଯୋଗ ହେଲେ ମୁକ୍ତି ହେବ। ଦୃଶ ଧାତୁରେ ତି ପ୍ରତ୍ୟୟ ଯୋଗ ହୋଇ ଦୃଷ୍ଟି ଶବ୍ଦ ଗଠିତ ହୋଇପାରିବ। ମନ ଧାତୁରେ ତି ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ଶବ୍ଦ ମତି ହେବ। ସମ୍ ଧାତୁରେ ତି ପ୍ରତ୍ୟୟ ଯୋଗ ହେଲେ ଶାନ୍ତି ହେବ। ସ୍ଥା ଧାତୁରେ ତି ପ୍ରତ୍ୟୟ ଯୋଗ ହୋଇ ସ୍ଥିତି ଶବ୍ଦ। ଭଜ ଧାତୁରେ ତି ପ୍ରତ୍ୟୟ ଯୋଗ କଲେ ଭକ୍ତି। କୃ ଧାତୁରେ ତି ପ୍ରତ୍ୟୟ ଯୋଗ ହୋଇ କୃତି ଶବ୍ଦ ଗଠିତ। ପିଲାମାନେ, ଦୈନନ୍ଦିନ ଆମ ବ୍ୟବହାରରେ ମଧ୍ୟ ଏହି ଶବ୍ଦ ଗୁଡ଼ିକୁ ଆମେ ପ୍ରୟୋଗ କରୁଛେ। ସେଇଭଳି ଆଉ କିଛି ଶବ୍ଦ ଆମେ ଉଦାହରଣ ସହିତ ସଂଗ୍ରହ କରି ତାକୁ ଆମେ ଆମର ଭାଷାକୁ ସମୃଦ୍ଧ କରିବା ପାଇଁ ପ୍ରୟୋଗ କରିପାରିବା। ସ୍ତୁ ଧାତୁରେ ତି ପ୍ରତ୍ୟୟ ଯୋଗ ହେଲେ ହେବ ଶବ୍ଦଟି ସ୍ତୁତି। ସେଇଭଳି ଗତି, ମତି, ସ୍ଥିତି, ଭକ୍ତି ଏଇଭଳି ଆମେ ଶବ୍ଦ ଜାଣିପାରିବା। ତବ୍ୟ ପ୍ରତ୍ୟୟ ବର୍ତ୍ତମାନ ଦେଖିବା। କୃ ଧାତୁରେ ତବ୍ୟ ପ୍ରତ୍ୟୟ ଯୋଗ କରାଯାଇ ଶବ୍ଦଟି କର୍ତ୍ତବ୍ୟ ହେବ। ତବ୍ୟ ଏଇ ପ୍ରତ୍ୟୟଟି ଉଚିତ ଯୋଗ୍ୟତା ଅର୍ଥରେ ଆମେ ବ୍ୟବହାର କରିବା, ଅର୍ଥାତ୍ ଯାହା ଆମେ ଏକପଦୀକରଣରେ ନେବା, କରିବା ଉଚିତ ବା କରିବା ଯୋଗ୍ୟ କର୍ତ୍ତବ୍ୟ ଆମେ କହିପାରିବା। ସେଇଭଳି ଦୃଶ ଧାତୁରେ ତବ୍ୟ ପ୍ରତ୍ୟୟ ଯୋଗ କଲେ ହେବ ଦ୍ରଷ୍ଟବ୍ୟ, ଯାହା ଦେଖିବା ଉଚିତ ବା ଦେଖିବା ଯୋଗ୍ୟ। ଦା ଧାତୁରେ ତବ୍ୟ ପ୍ରତ୍ୟୟ ଯୋଗ ହେଲେ ଶବ୍ଦଟି ହେବ ଦାତବ୍ୟ। ଜ୍ଞାନ ଧାତୁରେ ତବ୍ୟ ପ୍ରତ୍ୟୟ ହେଲେ ଜ୍ଞାତବ୍ୟ। ମନ ଧାତୁରେ ତବ୍ୟ ପ୍ରତ୍ୟୟ ଯୋଗ କଲେ ହେବ ଶବ୍ଦଟି ମନ୍ତବ୍ୟ। ସେଇଭଳି ଗମ୍ ଧାତୁରେ ତବ୍ୟ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ ଗନ୍ତବ୍ୟ। ବଚ ଧାତୁରେ ତବ୍ୟ ପ୍ରତ୍ୟୟ ଯୋଗ କରାଯାଇ ଶବ୍ଦଟି ହେବ ବକ୍ତବ୍ୟ।
ଶ୍ରୁ ଧାତୁରେ ତବ୍ୟ ପ୍ରତ୍ୟୟ ଯୋଗ କଲେ ଶ୍ରୋତବ୍ୟ କୃଦନ୍ତ ପଦ ହେବ। ଭୁଜ ଧାତୁରେ ତବ୍ୟ ପ୍ରତ୍ୟୟ ଯୋଗ କଲେ ହେବ ଭୋକ୍ତବ୍ୟ। ଲଭ ଧାତୁରେ ତବ୍ୟ ପ୍ରତ୍ୟୟ ହେଲେ ହେବ ଲବ୍ଧବ୍ୟ। ଏଗୁଡ଼ିକ ବହିରେ ଥିବା କିଛି ଶବ୍ଦ ମୁଁ ତୁମମାନଙ୍କୁ କହିଲି। ସେଇଭଳି ଆଉ କିଛି ଶବ୍ଦ ମଧ୍ୟ ତୁମେ ଉଦାହରଣ ସହିତ ସଂଗ୍ରହ କରିବ। ଯେପରି ନି ଧାତୁରେ ତବ୍ୟ ଯୋଗ କଲେ ହେବ ନେତବ୍ୟ। ପଠ ଧାତୁରେ ତବ୍ୟ ପ୍ରତ୍ୟୟ ଯୋଗ କଲେ ହେବ ପଠିତବ୍ୟ। ଆମେ ଆହୁରି ଅନେକ ଶବ୍ଦ ପ୍ରୟୋଗ କରିପାରିବା। କିଭଳି ଅନ୍ୟ ପ୍ରତ୍ୟୟ ଯୋଗରେ ଗଠିତ ହେବ କୃଦନ୍ତ ଶବ୍ଦ, ତାକୁ ଜାଣିବା। ସ୍ମୃ ଧାତୁରେ ଅନ୍ୟ ପ୍ରତ୍ୟୟ ଯୋଗ କରାଯାଇ ସ୍ମରଣୀୟ କୃଦନ୍ତ ଶବ୍ଦ ଗଠିତ ହେବ। କୃ ଧାତୁରେ ଅନ୍ୟ ପ୍ରତ୍ୟୟ ଯୋଗ କଲେ ହେବ କରଣୀୟ। ପଠ ଧାତୁରେ ଅନ୍ୟ ପ୍ରତ୍ୟୟ ଯୋଗ କଲେ ହେବ ପଠନୀୟ। ପୂଜ ଧାତୁରେ ଅନ୍ୟ ପ୍ରତ୍ୟୟ ଯୋଗ କଲେ ହେବ ପୂଜନୀୟ। ଶ୍ରୁ ଧାତୁରେ ଅନ୍ୟ ପ୍ରତ୍ୟୟ ଯୋଗ କରାଯାଇ ଶ୍ରବଣୀୟ ଶବ୍ଦ ଆମେ ସୃଷ୍ଟି କରିବା। ଗ୍ରହ ଧାତୁରେ ଅନ୍ୟ ପ୍ରତ୍ୟୟ ଯୋଗ କଲେ ହେବ ଗ୍ରହଣୀୟ, ଗ୍ରହଣ କରିବା ଉଚିତ, ଏଇ ଅର୍ଥରେ ଆମେ ବ୍ୟବହାର କରୁଛେ। ସେଭଳି ବନ୍ଦ ଧାତୁରେ ଅନ୍ୟ ପ୍ରତ୍ୟୟ ଯୋଗ ହେଲେ ହେବ ବନ୍ଦନୀୟ ବା ବନ୍ଦନା କରିବା ଉଚିତ। ପାଳ ଧାତୁରେ ଅନ୍ୟ ପ୍ରତ୍ୟୟ ହେଲେ ହେବ ଶବ୍ଦଟି ପାଳନୀୟ। ଦୃଶ ଧାତୁରେ ଅନ୍ୟ ପ୍ରତ୍ୟୟ ଯୋଗ କଲେ ହେବ ଦର୍ଶନୀୟ। ପା ଧାତୁ ଅନ୍ୟ ପ୍ରତ୍ୟୟ ଯୋଗ କରାଯାଇ ପାନୀୟ ଶବ୍ଦ ଆମେ ପାଇବା। ବା ପିଲାମାନେ, ଏଗୁଡ଼ାକ ପିଇବା ଅର୍ଥରେ ପୂର୍ବରୁ ଆମେ ଏଇ ଧାତୁ ଗୁଡ଼ିକ ବିଷୟରେ ଜାଣିସାରିଛେ। ସେଭଳି ଆଉ କେତୋଟି ନୂତନ ତୁମମାନଙ୍କୁ ଶବ୍ଦ ମୁଁ କହୁଛି। ନିନ୍ଦ ଯୁକ୍ତ ଅନୀୟ, ଶବ୍ଦଟି ହେବ ନିନ୍ଦନୀୟ। ଭକ୍ଷ୍ୟଯୁକ୍ତ ଅନୀୟ, ଶବ୍ଦଟି ହେଉଛି ଭକ୍ଷଣୀୟ। ସେଭଳି ଅନ୍ୟ ଶବ୍ଦ ତୁମେମାନେ ପ୍ରୟୋଗ କରିବା ପାଇଁ ବୋଲି ସଂଗ୍ରହ କରିବା ଆଉ କିଛି କୃଦନ୍ତ ଶବ୍ଦ। ବର୍ତ୍ତମାନ ଇତ୍ର ପ୍ରତ୍ୟୟ। ଇତ୍ର ପ୍ରତ୍ୟୟ ଦେଖିବା। ଚର ଧାତୁରେ ଇତ୍ର ପ୍ରତ୍ୟୟ ଯୋଗ କଲେ ହେବ ଶବ୍ଦଟି ଚରିତ୍ର। ବହ ଧାତୁରେ ଇତ୍ର ପ୍ରତ୍ୟୟ ଯୋଗ କଲେ ହେବ ଶବ୍ଦଟି ବହିତ୍ର। ପୁ ଧାତୁ, ଇଏ ମଧ୍ୟ ଗୋଟିଏ ଧାତୁ ପିଲେ। ଇତ୍ର ହେଉଛି ପ୍ରତ୍ୟୟ, ଶବ୍ଦଟି ହେଉଛି ପବିତ୍ର। ଏ ପବିତ୍ର ଶବ୍ଦଟି ଆମେ ବ୍ୟବହାର କରୁଛୁ, କିନ୍ତୁ ଏହାର ଗଠନ କିଭଳି ହେଇଛି ଆମେ ଜାଣିପାରୁନଥିଲୁ। ଖନ୍ ଧାତୁରେ ଇତ୍ର ପ୍ରତ୍ୟୟ ଯୋଗ କରାଗଲେ ହେବ ଖନିତ୍ର। ଏଇଭଳି ଆମେ ଅନେକ ଶବ୍ଦ ଆହୁରି ସଂଗ୍ରହ କରିବା। ବର୍ତ୍ତମାନ ଆଉ କିଛି ପ୍ରତ୍ୟୟ ଆଲୋଚନା କରିବା। ଜ୍ୟ ପ୍ରତ୍ୟୟ। ପଠ ଧାତୁରେ ଜ୍ୟ ପ୍ରତ୍ୟୟ ଯୋଗ କଲେ ହେବ ପାଠ୍ୟ, ପଢ଼ିବା ଉଚିତ, ପଢ଼ିବା ଯୋଗ୍ୟ। ବଚ ଧାତୁରେ ଜ୍ୟ ପ୍ରତ୍ୟୟ ହେଉଛି ବାଚ୍ୟ ବା ବାକ୍ୟ। ସେଇଭଳି ପଦ ଧାତୁରେ ଜ୍ୟ ପ୍ରତ୍ୟୟ ହେଲେ ଶବ୍ଦଟି ହେବ ପଦ୍ୟ। ଦା ଧାତୁରେ ଜ୍ୟ ପ୍ରତ୍ୟୟ ହେଲେ ହେବ ଦେୟ। ସହ୍ୟ, ସେଇଭଳି ସହ ଧାତୁରୁ ଜ୍ୟ ପ୍ରତ୍ୟୟ ହେଇକି ଶାସ ଜ୍ୟ ହେଲେ ଶିଷ୍ୟ ହେବ ଶବ୍ଦଟି। ଦୃଶ ଧାତୁରୁ ଜ୍ୟ ପ୍ରତ୍ୟୟ ହେଲେ ଦୃଶ୍ୟ। ପା ଧାତୁରୁ ଜ୍ୟ ପ୍ରତ୍ୟୟ ଯୋଗ ହେଲେ ହେବ କୃଦନ୍ତ ଶବ୍ଦ ପେୟ। କୃ ଧାତୁରୁ ଜ୍ୟ ପ୍ରତ୍ୟୟ ଯୋଗ କଲେ ହେବ କାର୍ଯ୍ୟ ଶବ୍ଦଟି। ସି ଧାତୁରେ ଜ୍ୟ ଏବଂ ଜ୍ୟ ପ୍ରତ୍ୟୟ ଯୋଗ କରି ଏଥିରେ ଆମେ ଗୋଟେ ଆ ପ୍ରତ୍ୟୟ ଯୋଗ କରିବାକୁ ପଡ଼ିବ, କାରଣ ସ୍ତ୍ରୀ ପ୍ରତ୍ୟୟ ପାଇଁ ବୋଲି ସ୍ତ୍ରୀଲିଙ୍ଗ ପାଇଁ ଆ ପ୍ରତ୍ୟୟ ଯୋଗ କରାଯିବ। ଗମ୍ ଧାତୁରେ ଜ୍ୟ ପ୍ରତ୍ୟୟ ଯୋଗ କଲେ ହେବ ଗମ୍ୟ। ରୁ ଧାତୁରେ ଜ୍ୟ ପ୍ରତ୍ୟୟ ଯୋଗ କଲେ ହେବ ଆର୍ଯ୍ୟ। ସେଇଭଳି ଗଦ୍ୟ, ଆମେ ପୂର୍ବରୁ ପଦ୍ୟଟା ଦେଖିଲେ। ବିଦ୍ ଧାତୁରେ ଜ୍ୟ ପ୍ରତ୍ୟୟ ତା ସହିତ ଆ ପ୍ରତ୍ୟୟ ସ୍ତ୍ରୀ ପ୍ରତ୍ୟୟ ପାଇଁ ବୋଲି ବା ସ୍ତ୍ରୀଲିଙ୍ଗ ପାଇଁ ଆ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ ବିଦ୍ୟା। ଆଉ ଏକ ଶବ୍ଦ ଆମେ ନେବା, ଲଭ ଧାତୁରେ ଜ୍ୟ ପ୍ରତ୍ୟୟ ଯୋଗ କଲେ ହେବ ଶବ୍ଦଟି ଲଭ୍ୟ। ତ୍ର ପ୍ରତ୍ୟୟ ବର୍ତ୍ତମାନ ଦେଖ। ବସ୍ ଧାତୁରେ ତ୍ର ପ୍ରତ୍ୟୟ ଯୋଗ କଲେ ହେବ ବସ୍ତ୍ର, ବସ୍ ଧାତୁ ପିନ୍ଧିବା ଅର୍ଥରେ। ସେଇଭଳି ଅସ୍ ଧାତୁରେ ତ୍ର ପ୍ରତ୍ୟୟ ହେଲେ ହେବ ଅସ୍ତ୍ର। ନି ଧାତୁରେ ତ୍ର ପ୍ରତ୍ୟୟ ହେଲେ ହେବ ନେତ୍ର, ନେତ୍ର ଆଖି ଜାଣିଛେ ଆମେ। ଖି ଧାତୁରେ ତ୍ର ପ୍ରତ୍ୟୟ ଯୋଗ କଲେ ହେବ କ୍ଷେତ୍ର। ସ୍ତୁ ଧାତୁରେ ତ୍ର ପ୍ରତ୍ୟୟ ଯୋଗ କଲେ ହେବ ସ୍ତୋତ୍ର। ପତ୍ ଧାତୁରେ ତ୍ର ପ୍ରତ୍ୟୟ ଯୋଗ କରି ଶବ୍ଦଟି ହେବ ପତ୍ର। ବର୍ତ୍ତମାନ ଆଉ ଏକ ଆମେ ପ୍ରତ୍ୟୟକୁ ଆଲୋଚନା କରିବା, ତୃ ପ୍ରତ୍ୟୟ। କୃ ଧାତୁରେ ତୃ ପ୍ରତ୍ୟୟ ଯୋଗ କଲେ ହେବ କର୍ତ୍ତୃ। କର୍ତ୍ତୃର ମୂଳ ଶବ୍ଦ ହେଲା କର୍ତ୍ତୃ, ତାର ପ୍ରଥମ ବିଭକ୍ତି ଏକ ବଚନରେ ଆମେ ସଂସ୍କୃତରେ ଯେତେବେଳେ ପ୍ରୟୋଗ କରୁଛୁ ଶବ୍ଦଟି ହେବ କର୍ତ୍ତା। ସେଇଭଳି ପା ଧାତୁରେ ତୃ ପ୍ରତ୍ୟୟ ଯୋଗ କଲେ ହେବ ପିତୃ ବା ପ୍ରଥମ ବିଭକ୍ତିରେ ହେବ ପିତା।
ମା ଧାତୁରୁ ତୃ ପ୍ରତ୍ୟୟ ହେଉଛି ମାତୃ ବା ମାତା ଆମେ ପ୍ରୟୋଗ କରିବା। ନି ଧାତୁରେ ତୃ ପ୍ରତ୍ୟୟ ଯୋଗ କଲେ ହେବ ନେତୃ ବା ଶବ୍ଦଟି ହେବ ନେତା। ଶ୍ରୁ ଧାତୁରେ ତୃ ପ୍ରତ୍ୟୟ ଯୋଗ କଲେ ହେବ ଶ୍ରୋତୃ ବା ଶ୍ରୋତା। ସେଇଭଳି ବି ଉପସର୍ଗ ଜି ଧାତୁ ତୃ ପ୍ରତ୍ୟୟ ହେଲେ ହେବ ଶବ୍ଦଟି ବିଜେତା। ବି କ୍ରି ତୃ ହେଲେ ହେବ ଶବ୍ଦଟି ବିକ୍ରେତା। ନି ଜମ୍ ତୃ ହେଲେ ହେବ ନିୟନ୍ତା। ସେଇଭଳି ବି ଧା ତୃ ହେଲେ ହେବ ବିଧାତା। ପ୍ରବଚ ତୃ ହେଲେ ହେବ ପ୍ରବକ୍ତା। ସେଇଭଳି ଦୁହିତା ଶବ୍ଦଟି ଦୁହିତୃ ଶବ୍ଦରୁ ହେଇଛି ଦୁହିତା। ବର୍ତ୍ତମାନ ର ପ୍ରତ୍ୟୟକୁ ଦେଖିବା। ନମ୍ ଧାତୁରେ ର ପ୍ରତ୍ୟୟ ଯୋଗ କଲେ ହେବ ଶବ୍ଦଟି ନମ୍ର। ସେଇଭଳି କମ୍ ଧାତୁରେ ର ପ୍ରତ୍ୟୟ ଯୋଗ କଲେ ହେବ କମ୍ର। ଛିଦ୍ ଧାତୁ ମୂଳ ଧାତୁ, ସେଥିରେ ର ପ୍ରତ୍ୟୟ ଯୋଗ କଲେ ହେବ କୃଦନ୍ତ ଶବ୍ଦ ଛିଦ୍ର। ରୁଦ୍ ମୂଳ ଧାତୁରେ ର ପ୍ରତ୍ୟୟ ଯୋଗ କରାଯାଇ କୃଦନ୍ତ ଶବ୍ଦ ରୁଦ୍ର ହେବ। ହିନସ୍, ଇଏ ହିଂସ୍ର ପାଇଁ ଶବ୍ଦଟି ଲକ୍ଷ୍ୟ କର ପିଲାମାନେ, ଇଏ ହେଉଛି ହିନସ୍ ଶବ୍ଦ, ହିନସ୍ ଧାତୁ, ସେଥିରେ ର ପ୍ରତ୍ୟୟ ଯୋଗ କରାଯିବ। କ୍ଷୁଦ୍ର ପାଇଁ କ୍ଷୁଦ୍ ଧାତୁରୁ ର ପ୍ରତ୍ୟୟ ଯୋଗ କଲେ ହେବ କ୍ଷୁଦ୍ର। ସେଇଭଳି ଭଦ୍ର ଆଉ ଏକ ଶବ୍ଦ, ସେଥିରେ ଆମେ ର ପ୍ରତ୍ୟୟ ଯୋଗ କଲେ ହେବ ଶବ୍ଦଟି ଭଦ୍ର। ନ ପ୍ରତ୍ୟୟ ପାଇଁ ପ୍ରଚ ଧାତୁରେ ନ ପ୍ରତ୍ୟୟ ଯୋଗ କଲେ ହେବ ଶବ୍ଦଟି ପ୍ରଶ୍ନ। ଯତ୍ ଧାତୁରେ ନ ପ୍ରତ୍ୟୟ ଯୋଗ କଲେ ହେବ ଯତ୍ନ। ଜଜ୍ ଧାତୁରେ ନ ପ୍ରତ୍ୟୟ ଯୋଗ କଲେ ହେବ ଯଜ୍ଞ। ତୃଷ ଧାତୁ ନ ପ୍ରତ୍ୟୟ ସହିତ ଆ ଆମେ ସ୍ତ୍ରୀଲିଙ୍ଗ ପାଇଁ ବୋଲି ବ୍ୟବହାର କଲେ ହେବ ଶବ୍ଦଟି ତୃଷ୍ଣା। ସେଇଭଳି ରତ ଧାତୁରେ ନ ପ୍ରତ୍ୟୟ ଯୋଗ କଲେ ହେବ ଶବ୍ଦ ରତ୍ନ। କୃଷ୍ଣ ମଧ୍ୟ ସେଇଭଳି ହେବ। ତୁମେ ଆଉ କିଛି ଶବ୍ଦକୁ ଆଲୋଚନା କରିବ, ଆଉ କିଛି ଶବ୍ଦ ସଂଗ୍ରହ କରିବ। ବର୍ତ୍ତମାନ ଉର ପ୍ରତ୍ୟୟ ଦ୍ୱାରା କିଭଳି କୃଦନ୍ତ ଶବ୍ଦ ଗଠିତ ହେବ ଦେଖିବା। ଭନଜ ହେଉଛି ମୂଳ ଧାତୁ, ସେଥିରେ ଉର ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ ଭଙ୍ଗୁର। ବିଦ୍ ଧାତୁ ଜାଣିବା ଅର୍ଥରେ ଉର ପ୍ରତ୍ୟୟ ହେଲେ ହେବ ଶବ୍ଦଟି ବିଦୁର। ସେଇଭଳି ମିଦ୍ ଧାତୁରେ ଉର ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ ମେଦୁର। ଭାସ ଧାତୁ ଉର ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ ଭାସୁର। ସେଇଭଳି ଆଉ କିଛି ଶବ୍ଦ ମଧ୍ୟ ତୁମେମାନେ ସଂଗ୍ରହ କରିବ। ସନ୍ ପ୍ରତ୍ୟୟ ବର୍ତ୍ତମାନ ଦେଖିବା। ସନ୍ ପ୍ରତ୍ୟୟ ପିଲାମାନେ କେଉଁ ଅର୍ଥରେ ହେଉଛି ଟିକେ ଦେଖ। ଇଚ୍ଛା କରିବା ଅର୍ଥରେ ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯାଏ। କେଉଁ ଅର୍ଥରେ? ଇଚ୍ଛା କରିବା ଅର୍ଥରେ ଆମେ ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରିବୁ। ଏଇ ସନ୍ ପ୍ରତ୍ୟୟ ଯେତେବେଳେ ସୃଷ୍ଟି ହେବା ପାଇଁ ବୋଲି ଏଇ ସନ୍ ପ୍ରତ୍ୟୟ ଆମେ ଯୋଗ କଲା ପରେ ଯେଉଁ ପଦ ନୂତନ ପଦ ସୃଷ୍ଟି ହୁଏ ତାକୁ ଆମେ ସନ୍ନନ୍ତ ପଦ ବୋଲି କହିବା, ତାକୁ ସନ୍ନନ୍ତ ପଦ କୁହାଯାଏ। ଏ ସନ୍ ପ୍ରତ୍ୟୟ ପରେ ଆ ବା ଉ ପ୍ରତ୍ୟୟ ଯୋଗ କରାଯାଇ ବିଶେଷ୍ୟ ପଦ ଗଠିତ ହୁଏ। ଯେଭଳି କିଛି ଉଦାହରଣ ଦ୍ୱାରା ଆମେ ଆକୁ ଆଲୋଚନା କରିବା। ବର୍ତ୍ତମାନ ଦେଖ, ପିଇବାର ଇଚ୍ଛା କେଉଁ ଅର୍ଥରେ ଆମେ ବ୍ୟବହାର କରୁଛେ ତାକୁ ଜାଣିଲେ। ଇଚ୍ଛା ଅର୍ଥରେ ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ ହୁଏ। ଏଇ ସନ୍ ପ୍ରତ୍ୟୟ ଯୋଗ କରିବା ପାଇଁ ଆମେ ଆ ବା ଉ ଯଦି ଯୋଗ କରିବା ତାହେଲେ ଗୋଟେ ବିଶେଷ୍ୟ ପଦ ଗଠିତ ହେଇପାରିବ। ପିଇବାର ଇଚ୍ଛା ଏକ ପଦରେ ମଧ୍ୟ ତୁମକୁ ପଡୁଛି ପ୍ରଶ୍ନ, ପିପାସା, ୟାକୁ ମନେ ରଖ। କିଭଳି ସୃଷ୍ଟି ହେଲା? ପା ଧାତୁ ହେଲା ମୂଳ ଧାତୁ, ସେଥିରେ ସନ୍ ପ୍ରତ୍ୟୟ ଯୋଗ ହେବ। ସନ୍ରୁ ଅବଶିଷ୍ଟ ଆ ଏଇ ମୂଳ ଧାତୁ ସହିତ ସନ୍ ପରେ ଯୋଗ ହେଲା ପରେ ଗୋଟେ ନୂତନ ଶବ୍ଦ ଗଠିତ ହେବ କଣ? ପିପାସା। ତାର ଅର୍ଥ ହେଉଛି ପିଇବାର ଇଚ୍ଛା। ସେଇଭଳି ଜାଣିବାର ଇଚ୍ଛା ଜିଜ୍ଞାସା। ଜ୍ଞାନ ଧାତୁରୁ ସନ୍ ପ୍ରତ୍ୟୟ ଯୋଗ ହୋଇ ଆ ସହିତ ଆ ପ୍ରତ୍ୟୟ ତା ସହିତ ଯୋଡ଼ି ହେଲେ ଜିଜ୍ଞାସା ହେବ। ସେଇଭଳି ଜୟ କରିବାର ଇଚ୍ଛା ଜିଗିସା, ଜି ସନ୍ ଆ। ହତ୍ୟା କରିବାର ଇଚ୍ଛା ଜିଘାଂସା। ସେଇଭଳି ଲାଭ କରିବାର ଇଚ୍ଛା ଲିପ୍ସା। ଲଭ ସନ୍ ଏବଂ ଆ ପ୍ରତ୍ୟୟ ଯୋଗ ହେବ। ଦେଖିବାର ଇଚ୍ଛା ଦିଦୃକ୍ଷା। ଦୃଶ୍ ଧାତୁରେ ସନ୍ ପ୍ରତ୍ୟୟ ଯୋଗ ହେଇକି ଆ ହେଲେ ବିଶେଷ୍ୟ ପଦ ଗଠିତ ହେବ। କରିବାର ଇଚ୍ଛା ହେଉଛି ଚିକିତ୍ସା, କୃ ସନ୍ ଆ। ପିଲାମାନେ ଏଗୁଡ଼ିକୁ ଟିକେ ମନେ ରଖିବାକୁ ପଡ଼ିବ। ଦାନ କରିବାର ଇଚ୍ଛା ହେଉଛି ଦିଚ୍ଛା ବା ଦା ସନ୍ ଆ। ଶୁଣିବାର ଇଚ୍ଛା ଶୁଶ୍ରୂଷା। ଶ୍ରୁ ଧାତୁରେ ସନ୍ ପ୍ରତ୍ୟୟ ଅବଶିଷ୍ଟ ଆ ଯୋଗ ହେଲେ ହେବ ଶବ୍ଦଟି ଶୁଶ୍ରୂଷା। ମୁକ୍ତି ପାଇବାର ଇଚ୍ଛା ହେବ ମୁମୁକ୍ଷା। ମୂଳ ଧାତୁ ହେଉଛି ମୁଚ୍, ସେଥିରେ ସନ୍ ଏବଂ ଆ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ସୃଷ୍ଟି ହେବ। ସେଭଳି ମରିବାର ଇଚ୍ଛା ମୁମୂର୍ଷା, ମୃ ସନ୍ ଆ। ମୃ ଧାତୁରେ ସନ୍ ପ୍ରତ୍ୟୟ ମୁମୂର୍ଷୁ। ଯଦି ଆମେ ଉ ପ୍ରତ୍ୟୟ ଯୋଗ କରିବା ତାହେଲେ କିଭଳି ହେବ ଏଥିରୁ ଆମେ ଜାଣିବା। ଉ ପ୍ରତ୍ୟୟ କହିଲେ ପିଲାମାନେ ବ୍ୟକ୍ତିକୁ ବୁଝେଇବ।
ପିଇବାକୁ ଇଚ୍ଛୁକ ଅର୍ଥାତ୍ ଇଚ୍ଛା କରୁଥିବା ବ୍ୟକ୍ତିକୁ ହେବ କହିବା, ଏକ ପଦରେ ଆମେ କହିବା ପିପାସୁ। ଏଇଠି ଲକ୍ଷ୍ୟ କର, ଏସବୁ ପଦ ଗୁଡ଼ିକରେ ଆ ପ୍ରତ୍ୟୟ ଯୋଗ ହେଲା, କିନ୍ତୁ ଏଇଠି ଉ ପ୍ରତ୍ୟୟ ଯୋଗ ହେଇଛି। କାହିଁକି ହେଇଛି? ପିଇବାକୁ ଇଚ୍ଛା କରୁଥିବା ବ୍ୟକ୍ତିକୁ ବୁଝେଇବ ଉ ପ୍ରତ୍ୟୟ ଲାଗିଲେ। ଆଉ ଯେଉଁ ଶବ୍ଦ ହେଲା ସିଏ ପିପାସୁ, କିନ୍ତୁ ପିଇବାର ଇଚ୍ଛା କ'ଣ? ପିପାସା। ସେଇଭଳି ଜାଣିବାକୁ ଇଚ୍ଛୁକ ବା ଇଚ୍ଛା କରୁଥିବା ବ୍ୟକ୍ତି ଏକ ପଦରେ କହିବା କ'ଣ? ଜିଜ୍ଞାସୁ। ଜ୍ଞାନ ଧାତୁରେ ସନ୍ ଏବଂ ଉ ପ୍ରତ୍ୟୟ ଯୋଗ କଲେ ଏ ଶବ୍ଦଟି ହେବ। ସେଇଭଳି ଲାଭ କରିବାକୁ ଇଚ୍ଛୁକ ଲିପ୍ସୁ, ଲଭ ଧାତୁରେ ସନ୍ ଏବଂ ଉ ପ୍ରତ୍ୟୟ ଯୋଗ କଲେ ହେବ ଶବ୍ଦଟି ଲାଭ କରିବାକୁ ଇଚ୍ଛୁକ ବା ଇଚ୍ଛା କରୁଥିବା ବ୍ୟକ୍ତିକୁ ବୁଝେଇବ। ଆଉ କିଛି ଶବ୍ଦକୁ ଆମେ ଗଠନ କରିବା ପାଇଁ ବୋଲି କିଛି ସଂଗ୍ରହ କରିବା, ବ୍ୟାକରଣ ବହିରୁ ସଂଗ୍ରହ କରି ଆମେ ଜାଣିବା। ବର୍ତ୍ତମାନ ଆଜିର ଯେଉଁ ପ୍ରତ୍ୟୟ ଗୁଡ଼ିକୁ ଆମେ ଆଲୋଚନା କଲେ ସେଗୁଡ଼ିକୁ କେତେ ଦୂର ବୁଝିଲେ, ଚାଲ ଏ ପ୍ରଶ୍ନ ଗୁଡ଼ିକ ଦ୍ୱାରା ଆମେ ଜାଣିନେବା। ଉପଯୁକ୍ତ ପ୍ରଥମ ପ୍ରଶ୍ନ ହେଉଛି, ଉପଯୁକ୍ତ ପ୍ରତ୍ୟୟ ପ୍ରୟୋଗ କରି ଶୂନ୍ୟ ସ୍ଥାନ ପୂରଣ କର। ପଦଯୁକ୍ତ ଡ୍ୟାସ୍ ସମାନ ପଦ୍ୟ। ଠିକ ଉତ୍ତର କ'ଣ ହେବ? ଠିକ ହେଉଛି ଜ। ଶ୍ରୁ ଧାତୁ ଶ୍ରୁ ପ୍ଲସ୍ ଡ୍ୟାସ୍ ଯୁକ୍ତ ଆ ଶୁଶ୍ରୂଷା। ନିଶ୍ଚିତ ଭାବରେ ମନେ ପଡୁଥିବ କେଉଁଠୁ ଆସିଛି କେଉଁ ପ୍ରତ୍ୟୟ। ଠିକ ଉତ୍ତର ହେଉଛି ସନ୍। ଇଚ୍ଛା ଅର୍ଥରେ ଧାତୁରୁ ସନ୍ ପ୍ରତ୍ୟୟ। ସେଇଭଳି ସ୍ମୃ ଯୁକ୍ତ ଡ୍ୟାସ୍ ସମାନ ସ୍ମରଣୀୟ। ସ୍ମୃ ଧାତୁରେ ଅନ୍ୟ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ ସ୍ମରଣୀୟ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ତୁମମାନଙ୍କ ପାଇଁ, କୃଦନ୍ତ ଶବ୍ଦ ସାହାଯ୍ୟରେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକୁ ଏକ ପଦରେ ପ୍ରକାଶ କର। ଆମେ ପୂର୍ବରୁ ଯାହା ପଢିଥିଲେ, ଦାନର ଯୋଗ୍ୟ କ'ଣ ହେବ ଉତ୍ତର? ଠିକ ଉତ୍ତର ହେଉଛି ଦାତବ୍ୟ। ଯାହା ପାଳନ କରିବା ଉଚିତ, ଠିକ ଉତ୍ତର କ'ଣ ହେବ? ପାଳନୀୟ। ଜାଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଜ୍ଞାସା। ପିଇବାକୁ ଇଚ୍ଛୁକ, ଠିକ ଉତ୍ତରର ହେବ ପିପାସୁ। ଆଜି ଆମେ ଯେଉଁ ପ୍ରସଙ୍ଗ ନେଇଥିଲେ ସେ ପ୍ରସଙ୍ଗରୁ ଆମେ କ'ଣ ଜାଣିଲେ ଚାଲ ଦେଖିବା। ସଂସ୍କୃତ କୃତ୍ ପ୍ରତ୍ୟୟ ଅନ୍ତର୍ଗତ କେତୋଟି ପ୍ରତ୍ୟୟ ପ୍ରୟୋଗ କରି ଆମେ କିପରି ତତ୍ସମ କୃଦନ୍ତ ଶବ୍ଦ ଗଠନ କରାଯାଇପାରିବ ତାକୁ ଉଦାହରଣ ମାଧ୍ୟମରେ ବୁଝିଲେ। ସନ୍ ପ୍ରତ୍ୟୟର ସଂଜ୍ଞା ଓ ଗଠନ ଶୈଳୀ ସମ୍ପର୍କରେ ଜାଣିଲେ। ସନ୍ ପ୍ରତ୍ୟୟ ଯୋଗରେ ଗଠିତ କୃଦନ୍ତ ପଦର ଏକପଦୀକରଣ କରିବା ମଧ୍ୟ ଆମେ ଶିଖିଲେ। ପିଲାମାନେ, ଆଜି ପାଇଁ ଏତିକି। Bye bye.